ନବମୀ। ଏଥିପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ସକାଳୁ ସକାଳୁ ଆଜି ବିଭିନ୍ନ ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ରାମ ମନ୍ଦିରକୁ ଯାଇ ରାମଲାଲାଙ୍କୁ ଦର୍ଶନ କରିଥିଲେ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମ ଏବଂ ଦେବୀ ସୀତାଙ୍କ ଆଶୀର୍ବାଦ ନେବା ସହିତ ରାଜ୍ୟବାସୀଙ୍କ ପାଇଁ ମଙ୍ଗଳ କାମନା କରିଥିଲେ। ସେପଟେ ରାମନବମୀରେ ସମ୍ବଲପୁରରେ ମଧ୍ୟ ଅନୁଷ୍ଠିତ ହେଉଛି ହନୁମାନ ଜୟନ୍ତୀ। ଏହି ଅବସରରେ ସହରରେ ବାଇକ୍ ରାଲି ହୋଇଛି। ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ଏହି ରାଲି ଗୋବିନ୍ଦ ତୋଲାରୁ ବାହାରି ସହର ପରିକ୍ରମା କରୁଛି। ହଜାର ହଜାର ରାମଭକ୍ତ ଏଥିରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଏହି ରାଲିରେ ସାମିଲ ହୋଇଛନ୍ତି। ଏ ହେଉଛି ସମ୍ବଲପୁରର ଦୃଶ୍ୟ, ଯେଉଁଠି ରାମନବମୀ ପୂର୍ବରୁ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା, ଯେଉଁଠି ଯୋଗ ଦେଇଥିଲେ ବିଧାୟକ ଜୟନାରାୟଣ ମିଶ୍ର, ତା ସହିତ ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ହଜାର ହଜାର ସଂଖ୍ୟାରେ ଲୋକେ ବାଇକ୍ ଏବଂ ସ୍କୁଟି ଧରି ଏହି ରାଲିରେ ସାମିଲ ହୋଇଥିଲେ। ଚାରିଆଡ଼େ କେବଳ ଗେରୁଆମୟ ପାଲଟି ଯାଇଥିଲା। ଅନେକ ସଂଖ୍ୟାରେ ରାମଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଏହି ବିଶାଳ ଶୋଭାଯାତ୍ରା ବା ରାଲିରେ ସାମିଲ ହୋଇଥିବା ଦେଖିବା ପାଇଁ ମିଳିଥିଲା। ସେପଟେ ରାମନବମୀ ପାଇଁ ଉତ୍ସବ ମୁଖର ଭଦ୍ରକ ସହର। ଗେରୁଆ ପତାକାରେ ସଜେଇ ହୋଇଛି ସହର। ଏହି ଅବସରରେ ଭଦ୍ରକରେ ଅନୁଷ୍ଠିତ ହେବ ମହାଯଜ୍ଞ ଏବଂ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। ଯୋଗ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଏଥିପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥର ଶ୍ରୀରାମ ନବମୀ ମହୋତ୍ସବ ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ 4ରୁ 5 ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଭଦ୍ରକକୁ 26 ପ୍ଲାଟୁନ୍ ଫୋର୍ସ ଆସିଥିବା ବେଳେ 3 ପ୍ଲାଟୁନ୍ ବିଏସ୍ଏଫ୍, ଆର୍ଏଏଫ୍ ଏବଂ ସିଆର୍ପିଏଫ୍ ମୁତୟନ କରାଯାଇଛି। ରାମନବମୀ ପାଇଁ ଅଯୋଧ୍ୟାରେ ଉତ୍ସବର ମାହୋଲ। ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଉତ୍ସବରେ ଉଲ୍ଲାସରେ ବୁଡ଼ିଯାଇଛି ରାମନଗରୀ। ଦିନ 12ଟାରେ ପ୍ରଭୁ ରାମଙ୍କ ଜନ୍ମ ଉତ୍ସବ ପାଳନ ହୋଇଛି। ଆଉ ଏହି ଅବସରରେ ସାରା ଦୁନିଆର ଶ୍ରଦ୍ଧାଳୁ ଶ୍ରୀରାମଲାଲାଙ୍କ ସୂର୍ଯ୍ୟ ତିଳକ ଦର୍ଶନ କରିଛନ୍ତି। ଏହା ପୂର୍ବରୁ ସକାଳ 9:30ରେ ପ୍ରଭୁ ରାମଙ୍କ ବିଶେଷ ଅଭିଷେକ ହୋଇଥିଲା, ଯାହା ପୁରା 1 ଘଣ୍ଟା ଧରି ଚାଲିଥିଲା। ଏହାପରେ ତାଙ୍କର ଭବ୍ୟ ଶୃଙ୍ଗାର ହୋଇଥିଲା। ତେବେ ସୂର୍ଯ୍ୟାଭିଷେକର ପ୍ରସାରଣକୁ ସାରା ଦୁନିଆ ଦେଖିଥିଲା। ଆଜି ରାମଲାଲାଙ୍କର ଥିଲା ତିଲକ କାର୍ଯ୍ୟକ୍ରମ, ଯେଉଁଥିପାଇଁ ସମସ୍ତେ ଉତ୍ସାହିତ ମଧ୍ୟ ଥିଲେ ଏବଂ ଏହାର ସିଧା ପ୍ରସାରଣ ମଧ୍ୟ ବିଭିନ୍ନ ଜାଗାରେ ପ୍ରସାରିତ ହୋଇଥିଲା। କେବଳ ଯେଉଁ ଭକ୍ତ ବା ଶ୍ରଦ୍ଧାଳୁମାନେ ଅଯୋଧ୍ୟାରେ ଉପସ୍ଥିତ ଅଛନ୍ତି, ସେମାନେ ଏହାକୁ ତ ଉପଭୋଗ କରିଥିଲେ। ଏହା ବାଦ ଟେଲିଭିଜନ ଏବଂ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ମଧ୍ୟ କୋଟି କୋଟି ଭକ୍ତ ଏହାକୁ ଦର୍ଶନ କରିଥିଲେ। ଉଦ୍ଘାଟିତ ହୋଇଛି।